ଦିଦି, ପୁଅ ହେବା ପାଇଁ ଆମେ କ'ଣ 14 ଦିନ ରିଲେସନରେ ଆସିପାରିବୁନି? ଦିଦି, ଆମେ କ'ଣ ଓଭୁଲେସନ୍ ପରେ ରିଲେସନ୍ ରଖିପାରିବୁନି? ଦିଦି, ପୁଅ ହେବା ପାଇଁ କେଉଁ ଦିନ ବେଶୀ ଗୁରୁତ୍ୱପୂର୍ଣ୍ଣ? ଦିଦି, ଆପଣଙ୍କର LMP date କେତେ ଥିଲା? ଦିଦି, ଆପଣ କେମିତି ତାକୁ କାଉଣ୍ଟ କରୁଛନ୍ତି, ବେବି ବୟ ହେବ କି ବେବି ଗାର୍ଲ ହେବ, ଏଇ ଦିନ ରିଲେସନ୍ ରଖା ହେବ କି ନାହିଁ? ଦିଦି, ମୁଁ 10ରେ ପିରିୟଡ଼ ହେଇଥିଲି ଆଉ ମୋର 10 ତାରିଖ ଦିନ ପିରିୟଡ଼ ହେଇଥିଲି ଆଉ ରିଲେସନ୍ ମୁଁ ରଖିଥିଲି 21 ତାରିଖରେ, ତାହେଲେ ମୋର କ'ଣ ହେବ? ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ଖାସ କରି ମୁଁ ଆଜି ଏଇ ଭିଡ଼ିଓରେ ନେଇକି ଆସିଛି। ବୈଜ୍ଞାନିକ କାରଣ ସହିତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓର ପ୍ରୁଫ୍ ଦେବି, ଠିକ୍ ଅଛି? ବହୁତ ଭାଇ, ମାନେ ଜଣେ ଭାଇ ବି କ୍ୱେଶ୍ଚିନ୍ ବି କରିଥିଲେ କି ଆପଣ ତ ସବୁ କଥା କହିଲେ, ସାଇଣ୍ଟିଫିକ୍ ରିଜନ୍ ତ କାହିଁ କହିଲେନି? ଯଦି କହିଲେନି, ତାହେଲେ ତାକୁ ଗୋଟେ ଅଲଗା ଭିଡ଼ିଓରେ କୁହନ୍ତୁ। ତ ଭାଇ, ଖାସ କରି ଭିଡ଼ିଓଟି ଆପଣଙ୍କ ପାଇଁ ଆଉ ବହୁତ ଲୋକଙ୍କ ପାଇଁ ଯେଉଁମାନେ କି କନଫ୍ୟୁଜନରେ ଅଛନ୍ତି କି କେଉଁ କେଉଁ ଦିନ ରିଲେସନ୍ ରଖିଲେ ପୁଅ ହେବ, କେଉଁ କେଉଁ ଦିନ ରିଲେସନ୍ ରଖିଲେ ଝିଅ ହେବ। ଶୁଣନ୍ତୁ, ୟାକୁ ନେଇକି ମୁଁ ବହୁତ ସାରା ଭିଡ଼ିଓ ପୂର୍ବରୁ ବନେଇ ସାରିଛି, କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଯଦି ଆପଣ ଓଭୁଲେସନ୍ ପରେ ରିଲେସନ୍ ରଖୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ତ ସେଇଟା ଆପଣ ଭିଡ଼ିଓକୁ ପୁରା ଫୁଲି ୱାଚ୍ କଲେ ଜାଣିପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ବେଶୀ କିଛି ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କ୍ରୋମୋଜୋମ୍ କେତେ ପ୍ରକାର। କ୍ରୋମୋଜୋମ୍ ଦୁଇ ପ୍ରକାର। ଦୁଇଟି କ୍ରୋମୋଜୋମ୍ ଥାଏ ଗୋଟେ ହ୍ୟୁମାନ୍ ବଡ଼ିରେ, ଯେଉଁଟାକି ହେଉଛି ଏକ୍ସ କ୍ରୋମୋଜୋମ୍, ସେକେଣ୍ଡଟା ହେଉଛି ୱାଇ କ୍ରୋମୋଜୋମ୍। ଏକ୍ସ କ୍ରୋମୋଜୋମ୍ ହେଉଛି ଝିଅ ପାଇଁ, ୱାଇ କ୍ରୋମୋଜୋମ୍ ହେଉଛି ପୁଅ ପାଇଁ। ଯଦି ଗୋଟେ ମହିଳାର ଶରୀରକୁ ଗୋଟେ ପୁରୁଷର ଏକ୍ସ ସ୍ପର୍ମ ଯାଉଛି, ତାହେଲେ ଜାଣି ରଖିବେ କି ତା ଗର୍ଭରେ ଝିଅ ରହିଲା। ଯଦି ଗୋଟେ ମହିଳାର ଗର୍ଭକୁ, ମାନେ ତା ଅଣ୍ଡା ସହିତ, ମହିଳାର ଅଣ୍ଡା ସହିତ ଯଦି ଗୋଟେ ପୁରୁଷର ୱାଇ ସ୍ପର୍ମ ଯାଇକି ମିଶୁଛି, ତାହେଲେ ଆପଣ ଜାଣି ରଖିବେ କି ଗର୍ଭରେ ପୁଅ ରହିଲା, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିମା ଏକ୍ସ ସ୍ପର୍ମ ଆଉ ୱାଇ ସ୍ପର୍ମ କେଉଁ ଟାଇମ୍ରେ ଆକ୍ଟିଭ୍ ଥାନ୍ତି ଆଉ କେଉଁ ଟାଇମ୍ରେ ଆପଣ ହଜବ୍ୟାଣ୍ଡଙ୍କ ସହିତ, ମାନେ ପତି ପତ୍ନୀ ରିଲେସନସିପ୍ରେ ଆସିଲେ ପୁଅ ହେବାର ସମ୍ଭାବନା 100% ଥାଏ, ମାନେ 100% ଥାଏ, ଠିକ୍ ଅଛି? ତ ଭିଡ଼ିଓଟି ବହୁତ ଭଲରେ ମୁଁ ଆଜି ଆପଣମାନଙ୍କୁ ବୁଝେଇବି। ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି କୁହନ୍ତୁ। ଆଉ ଯଦିଓ କିଛି ଡାଉଟ୍ ରହିଲା, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ବୁଝିପାରିବେ, ମାନେ ପଚାରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ। ତ ୱାଇ ସ୍ପର୍ମଟା ହେଉଛି ବହୁତ ତେଜ, ମାନେ ବହୁତ ଫାଷ୍ଟ ୱାଇ ସ୍ପର୍ମଟା, ଠିକ୍ ଅଛି? ଆଉ ସେଟା ବହୁତ ଶୀଘ୍ର ଯାଇକି ଅଣ୍ଡା ସାଙ୍ଗରେ ମିଶିଯାଏ। କିନ୍ତୁ ତାର ଲାଇଫ୍ ସ୍ପାନ୍ ପୁରାପୁରି କମ୍, ମାନେ ସେଟା ବହୁତ ଫାଷ୍ଟ, ଠିକ୍ ଅଛି? ପୁରା ଆଗୁଆ ଥାଏ ସିଏ, ବହୁତ ଶୀଘ୍ର ଅଣ୍ଡା ସାଙ୍ଗରେ ଯାଇକି ମିଶିଥାଏ, କିନ୍ତୁ ତାର ପାୱାର ବହୁତ କମ୍ ହେଇଯାଏ, ମାନେ ସାଙ୍ଗେ ସାଙ୍ଗେ ସିଏ ଡିଷ୍ଟ୍ରୟ ହେଇଯାଏ ୱାଇ ସ୍ପର୍ମଟା। ଆଉ ଏକ୍ସ ସ୍ପର୍ମଟା ହେଉଛି ବହୁତ ଧୀର, କିନ୍ତୁ ବଡି ଭିତରେ ଯାଇକି ବେଶୀ ସମୟ ପର୍ଯ୍ୟନ୍ତ ଆକ୍ଟିଭ ହେଇକି ରହିଥାଏ, ଠିକ୍ ଅଛି? ଏବେ ଆପଣମାନେ ଏଇଠି ବୁଝିପାରିଲେ କି ଏକ୍ସ ସ୍ପର୍ମର କାମ କ'ଣ, ୱାଇ ସ୍ପର୍ମ କେମିତି, ୱାଇ ସ୍ପର୍ମର ଲାଇଫ୍ ସ୍ପାନ୍ କେତିକି, ଏକ୍ସ ସ୍ପର୍ମର ଲାଇଫ୍ ସ୍ପାନ୍ କେତିକି, ଠିକ୍ ଅଛି? ୱାଇ ସ୍ପର୍ମଟା ଯେହେତୁ ବହୁତ ଫାଷ୍ଟ ହେଇଥାଏ, ବହୁତ ତେଜ ହେଇଥାଏ, ସେଇଥିପାଇଁ ସେ ବଡି ଭିତରେ ବହୁତ କମ୍ ସମୟ ପର୍ଯ୍ୟନ୍ତ ତିଷ୍ଠିକି ରହିଥାଏ। ଏକ୍ସ ସ୍ପର୍ମଟା ଯେହେତୁ ପୁରା ଧୀର ହେଇଥାଏ, ଧିମି ହେଇଥାଏ, ସେଇଥିପାଇଁ ସିଏ ବଡି ଭିତରେ ବହୁତ ଅଧିକା ସମୟ ପର୍ଯ୍ୟନ୍ତ ରହିଥାଏ, ଠିକ୍ ଅଛି? ବର୍ତ୍ତମାନ ଆମେ କ୍ଲିଅର ହେଇଗଲେ। ଗୋଟେ ସ୍ତ୍ରୀ ଲୋକର ଓଭଲ୍ୟୁସନ୍ ହେଉଛି 14 ଦିନରେ। ସବୁ ସ୍ତ୍ରୀ ଲୋକମାନଙ୍କର, ଯେଉଁମାନଙ୍କର 35 ଦିନିଆ ପିରିୟଡ଼ ହଉ କିମ୍ବା 28 ଦିନିଆ ପିରିୟଡ଼ ହଉ କିମ୍ବା 20 ଦିନିଆ ପିରିୟଡ଼ ହଉ, ଯେତିକି ଦିନ ବି ପିରିୟଡ଼ ହଉ, ତ ତାଙ୍କର ଓଭଲ୍ୟୁସନ୍ ଡେ, ଯେତେବେଳେ ଅଣ୍ଡା ରିଲିଜ୍ ହେଇଥାଏ, ତ ସେଇ ଡେଟା ତାଙ୍କର ହେଉଛି 14 ଦିନ ଦିନ। 14 ଦିନ ଦିନ ଯେତେବେଳେ ଓଭଲ୍ୟୁସନ୍ ଡେରେ ଅଣ୍ଡା ରିଲିଜ୍ ହେଇଥାଏ, ତାର ଜଷ୍ଟ 3ରୁ 4 ଦିନ ପୂର୍ବରୁ ଯଦି ଶାରୀରିକ ସମ୍ପର୍କରେ ଆସୁଛନ୍ତି ଗୋଟେ ପୁରୁଷ ଆଉ ସ୍ତ୍ରୀ, ତାହେଲେ ତାଙ୍କର ମାନେ ବେବି ବୟ ହେବାଟା, ବେବି ବୟ ଗର୍ଭରେ ରହିବାଟା ପୁରା 100% ସତ, ଠିକ୍ ଅଛି? ପୁରା 100% କନଫର୍ମ। ତ ଓଭଲ୍ୟୁସନ୍ ସମୟରେ 14 ଦିନ ଦିନ ଯେଉଁଦିନ ହେଲା, ଯଦି ତାର ପୂର୍ବରୁ କିମ୍ବା ସେଇ ଦିନକୁ ତାର ପୂର୍ବରୁ ତ ଆପଣମାନେ ଯଦି କରନ୍ତି, ତାହେଲେ ମୁଁ କହିବି, ହାତ କାଟିକି ଲେଖିଦେବି କି ଆପଣଙ୍କର 100% ପୁଅ ହିଁ ହେବ, ଠିକ୍ ଅଛି? ଯଦି 14 ଦିନ ହେଇଗଲା ଆଉ 14 ଦିନ ଦିନ ଆପଣ ରିଲେସନସିପ୍ରେ ଆସୁଛନ୍ତି, ସେଇ ସମୟରେ ଯଦି ଆପଣଙ୍କ ବଡ଼ିରେ ୱାଇ ସ୍ପର୍ମଟା ଥାଏ, ଆକ୍ଟିଭ୍ ଥାଏ, ତାହେଲେ ଯାଇକି ଆପଣଙ୍କର ବେବି ବୟ କନସିଭ୍ କରିବାର ଚାନ୍ସେସଟା ରହିବ। ଯଦି ନଥାଏ, ତାହେଲେ ବେବି ବୟ ଚାନ୍ସେସ୍ ରହିବ ନାହିଁ। ଯଦି ଆପଣମାନେ ଯୁଗ୍ମ ସଂଖ୍ୟା ବୋଲି ଭାବିକି 14 ଦିନ ପୁଣି ରଖିଦେବେ, 16 ଦିନରେ ପୁଣି ରଖିଦେବେ, 18 ଦିନରେ ପୁଣି ରଖିଦେବେ, 20 ଦିନରେ, ତ ଯୁଗ୍ମ ସଂଖ୍ୟା ମାନେ ଏମିତି ନୁହେଁ। ଯୁଗ୍ମ ସଂଖ୍ୟା ସେଟା ଆମ ପାଠ ପଢ଼ାରେ ସେମିତି 20, 22, 24, 28, ଏଇଟା ଆମ ପାଠ ପଢ଼ାରେ, କିନ୍ତୁ ଏ ପ୍ରେଗନେନ୍ସି ପାଇଁ ଯୁଗ୍ମ ସଂଖ୍ୟା ଏମିତି ନୁହେଁ।
ତ ଆପଣମାନେ ଯୁଗ୍ମ ସଂଖ୍ୟାକୁ ଯେମିତି କାଉଣ୍ଟ କରୁଛନ୍ତି ପ୍ରେଗନେନ୍ସି ପାଇଁ, ଏଇଟା ବିଲକୁଲ ବି ଭୁଲ, ଠିକ୍ ଅଛି? ତ ଯଦି 14 ଦିନ ପରେ କିମ୍ବା 14 ଦିନ ଠାରୁ ଆପଣ ରିଲେସନସିପ୍ରେ ଆସନ୍ତି, ତାହେଲେ ସେତେବେଳକୁ ୱାଇ ସ୍ପମ୍ଟା ଯେଉଁ ଥାଏ, ସେଟା ୱାଇ ସ୍ପମ୍ଟା ପୁରା ୱିକ୍ ହେଇଯାଇଥାଏ ବଡି ଭିତରେ। ତ ୱାଇ ସ୍ପମ୍ଟା ଯେହେତୁ ୱିକ୍ ହେଇଯାଇଥାଏ, ସେଇଥିପାଇଁ ମାନେ ସେଇଟା ଯେତେବେଳେ ଏଗ୍ ସହିତ ଯାଏ ଫର୍ଟିଲାଇଜ୍ କରିବା ପାଇଁ, ସେଥିପାଇଁ ସେ ଅଧିକ ସମୟ ତିଷ୍ଠିକି ରହିପାରେ ନାହିଁ। ସେଇଥିପାଇଁ ବେବି ବୟ କନସିଭ୍ ହେଇନଥାଏ, ଠିକ୍ ଅଛି? ଏଥିପାଇଁ କେବଳ ଯଦି ଆପଣ ଡିଲେ କରିଦେଉଛନ୍ତି, 14, 16, 18 ଏମିତି କରିକି ଡିଲେ କରିଦେଉଛନ୍ତି, ତାହେଲେ ସେଇ ସମୟରେ ଏଗ୍ ସ୍ପମ୍ ପୁରା ଫାଷ୍ଟରେ, ବହୁତ ଲକ୍ଷାଧିକ ସ୍ପମ୍ ଅଛନ୍ତି ତା ଭିତରେ, ଠିକ୍ ଅଛି, ସବୁଠୁ ଫାଷ୍ଟ ହେଇକି ଯାଇଥାଏ, କାହିଁକିନା ଧୀର ଥାଏ କିନ୍ତୁ ବଡି ଭିତରେ ବେଶୀ ସମୟ ଆକ୍ଟିଭ୍ ରହିଥାଏ। ସିଏ ହେଉଛି ଏଗ୍ ସ୍ପମ୍। ଆଉ ଏଗ୍ ସ୍ପମ୍ଟା ଯେତେବେଳେ ଯାଇଥାଏ ବଡି ଭିତରକୁ, ସେଇ ସମୟରେ କ'ଣ ହେଇଥାଏ ନା ସେଟା ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିକି ରହିଥାଏ, କାହିଁକିନା ସେତେବେଳକୁ ୱାଇ ସ୍ପମ୍ ୱିକ୍ ହେଇଯାଇଥିବ। ତ ଜଣେ ଯେହେତୁ ୱିକ୍ ହେଇଯିବ, ତ ଆଉ ଜଣେ ତ ଯାଇକି ବାଜି ମାରିବ ନା। ତ ଠିକ୍ ସେଇଭଳିଆ ଯଦି ଆପଣ ଲେଟ୍ କରୁଛନ୍ତି, ତାହେଲେ ୱାଇ ସ୍ପମ୍ ବଦଳରେ ଏଗ୍ ସ୍ପମ୍, ୱାଇ ସ୍ପମ୍ଟା ଡେଷ୍ଟ୍ରୟ ହେଇଯିବ, ଏଗ୍ ସ୍ପମ୍ ଯାଇକି ମହିଳାର ଏଗ୍ ସହିତ ଫର୍ଟିଲାଇଜ୍ କରିବ, ଯାହାଫଳରେ କି ବେବି ଗର୍ଲ ହେବାର ଚାନ୍ସେସ୍ 100% ରହିଥାଏ, ଠିକ୍ ଅଛି? 4, 6, 8, 10 ଏଇ ଦିନର ଲଜିକ୍ କ'ଣ? ମୁଁ ସବୁ ଭିଡ଼ିଓରେ କହି ଆସିଛି କି 4 ଦିନ ଦିନ, 6 ଦିନ ଦିନ, 8 ଦିନ ଦିନ, 10 ଦିନ ଦିନ ଆଉ 12 ଦିନ ଦିନ, ଏତିକି ଦିନ ଦିନ ଆପଣ ରିଲେସନସିପ୍ରେ ଆସିପାରିବେ। ତା ପରଠୁ ଆପଣ ରିଲେସନସିପ୍ରେ ଆସିବା ଭୁଲି ଯାଆନ୍ତୁ, ବିଲକୁଲ ବି ରିଲେସନ୍ ରଖନ୍ତୁ ନାହିଁ। କିଏ ଜାଣିଲା, ଯଦି ବା ଯଦିଓ ରହିନଥିବ, ଯଦି ଆପଣ ପରେ ରଖିଦେଲେ କେଉଁ ସ୍ପମ୍ଟା ଆକ୍ଟିଭ୍, କାହିଁକିନା ଏଗ୍ ସ୍ପମ୍ ବେଶୀ ହାଇ ଥାଏ ନା, ବେଶୀ ସମୟ ପର୍ଯ୍ୟନ୍ତ ବଡ଼ିରେ ରହେ, ତ ସେଇଥିପାଇଁ ଆପଣ ରିଲେସନ୍ ରଖନ୍ତୁ ନାହିଁ। 12 ଦିନ ଯାଏଁ ବାସ୍ ରଖନ୍ତୁ, ନେକ୍ସଟ ମନ୍ଥକୁ ଅପେକ୍ଷା କରନ୍ତୁ, ଠିକ୍ ଅଛି? ଯଦି ଆପଣ 4 ଦିନ, 6 ଦିନ ଆଉ 8 ଦିନରେ ରିଲେସନସିପ୍ରେ ଆସୁଛନ୍ତି, ତାହେଲେ ସେଇ ସମୟରେ ୱାଇ ସ୍ପମ୍ଟା ପୁରା ଫ୍ରେଶ୍ ଥାଏ, ଠିକ୍ ଅଛି? ୱାଇ ସ୍ପମ୍ ପୁରାପୁରି ଫ୍ରେଶ୍ ଥାଏ ଆଉ ତାର ପାୱାର ବି ଥାଏ କି ଯାଇକି ସାଙ୍ଗେ ସାଙ୍ଗେ ଏଗ୍ ସହିତ ଫର୍ଟିଲାଇଜ୍ କରିବାର, ଠିକ୍ ଅଛି? ତ ସେଇଥିପାଇଁ ଆପଣଙ୍କ ଗର୍ଭରେ ପୁତ୍ର ସନ୍ତାନ ରହିବାଟା 100% ଗ୍ୟାରେଣ୍ଟି। ଏଇଟା ମୁଁ କହୁଛି, ମୁଁ କ'ଣ ସାଇନ୍ସ ବି କହୁଛି, ଠିକ୍ ଅଛି? ଯେଉଁଟା ମୁଁ କରିଛି, ଆପଣମାନଙ୍କୁ ସେଇ କଥା ହିଁ ମୁଁ କହୁଛି, ଠିକ୍ ଅଛି? ଯେଉଁ ୱାଇ ସ୍ପମ୍ଟା 14 ଦିନ ପର୍ଯ୍ୟନ୍ତ ଆକ୍ଚୁଆଲି ବଡ଼ିରେ ଆକ୍ଟିଭ୍ ହେଇକି ଥାଏ, କିନ୍ତୁ ଆପଣ 14 ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ, 12 ଦିନ ଦିନ ହିଁ ଲାଷ୍ଟ ରିଲେସନସିପ୍ରେ ଆସନ୍ତୁ, ଠିକ୍ ଅଛି? ଗଣନା ଆପଣ କେମିତି କରିବେ? ପିରିୟଡ଼ର ଫାଷ୍ଟ ଦିନକୁ ପ୍ରଥମ ଦିନ ହିଁ କାଉଣ୍ଟ କରିବେ। ସେଇ ଦିନକୁ କାଉଣ୍ଟ କରିକି ଯେଉଁ ଦିନକୁ 4 ଦିନ ହେଉଛି, ଯେଉଁ ଦିନକୁ 8 ଦିନ ହେଉଛି, ଯେଉଁ ଦିନକୁ ଆପଣଙ୍କର 10 ଦିନ ହେଉଛି, ଯେଉଁ ଦିନକୁ 12 ଦିନ ହେଉଛି, ସେଇ ସେଇ ଦିନ ଆପଣ କେବଳ ରିଲେସନରେ ଆସନ୍ତୁ। ସେଇ ସେଇ ଦିନ ଆସନ୍ତୁ, ଏମିତି ନାହିଁ ଯେ ଆପଣ ଗୋଟେ ଦିନ ଆସିକି ପୁଣି ରହିଯିବେ। ଯେଉଁ ଯେଉଁ ଦିନ କହିଲି, ସେଇ ସେଇ ଦିନ ଆପଣଙ୍କୁ ରିଲେସନସିପ୍ରେ ଆସିବାକୁ ପଡ଼ିବ ଗୋଟେ ପୁତ୍ର ସନ୍ତାନ ପାଇବାକୁ ହେଲେ। ଯଦି ଆପଣ ଗୋଟେ କନ୍ୟା ସନ୍ତାନ ପାଇବାକୁ ଚାହାନ୍ତି, ତାହେଲେ ଆପଣ 14 ଦିନ ପରେ ରିଲେସନସିପ୍ରେ ଆସିପାରନ୍ତି, ଠିକ୍ ଅଛି? ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ କି ଯଦି ଆପଣ 14 ଦିନ ପରେ ରିଲେସନସିପ୍ରେ ଆସୁଛନ୍ତି, 12 ଦିନ ପରେ ରିଲେସନସିପ୍ରେ ଆସୁଛନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କର ୱାଇ ସ୍ପମ୍ ଅଲରେଡ଼ି ୱିକ୍ ହେଇଯାଇଛି, ଠିକ୍ ଅଛି? ଅଲରେଡ଼ି ଆପଣଙ୍କର ୱାଇ ସ୍ପମ୍ ୱିକ୍ ହେଇଯାଇଛି, ଆପଣଙ୍କ ଏଗ୍ ସହିତ ଫର୍ଟିଲାଇଜ୍ କରିଛି ଯାଇକି ଏଗ୍ ସ୍ପମ୍, ଯେଉଁଟାକି ବେବି ଗର୍ଲ ହେବାର ଚାନ୍ସେସ୍ 100% ବଢ଼େଇଥାଏ। ତ ଆପଣମାନଙ୍କୁ ତ ମୁଁ ଆଜି ଏ ଭିଡ଼ିଓରେ କହିଲି କି କିଭଳି ଭାବରେ ମାନେ 4, 6, 8, 10, 12 ଦିନରେ ରିଲେସନସିପ୍ରେ ରଖିଲେ କ'ଣ ପାଇଁ ବେବି ବୟ କନସିଭ୍ କରିବାର ଚାନ୍ସେସ୍ 100% ରହିଥାଏ ଆଉ କ'ଣ ପାଇଁ ବେବି ଗର୍ଲ କନସିଭ୍ କରିବାର ଚାନ୍ସେସ୍ କେବେ ରହିଥାଏ, ତ ତାର ବୈଜ୍ଞାନିକ କାରଣ ବି ମୁଁ ଆପଣମାନଙ୍କୁ ଜଣେଇଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ହାଇପ୍ ବଟନ୍ରେ କ୍ଲିକ୍ କରନ୍ତୁ, ତାକି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ହେଲା ବୋଲି ମୋ ପାଖକୁ ଗୋଟେ ସ୍ୱତନ୍ତ୍ର ନିହାତି ଭାବରେ ଗୋଟେ ଛୋଟ ମେସେଜଟିଏ ଆସିବ। ଆଉ ଆପଣଙ୍କର ଗୋଟେ ସୁନ୍ଦର କମେଣ୍ଟଟିଏ ଦେବାକୁ ମୋତେ ଜମାରୁ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ, ଠିକ୍ ଅଛି? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ, ଠିକ୍ ଅଛି? ବାଏ ବାଏ, ଜୟ ଜଗନ୍ନାଥ।